ଦୀର୍ଘ 15 ଦିନ ଧରି ମହିଳା ଶିଶୁ କଲ୍ୟାଣ ବିଭାଗ ବିଭିନ୍ନ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏ ଲିଙ୍ଗ ଭିତ୍ତିକ ଯେଉଁ ବିରୋଧରେ ଆମ ସଚେତନତା ସୃଷ୍ଟି କରୁଛନ୍ତି। ଆଜି ବିଶ୍ୱରେ 35 ଭାଗ ଲୋକ ମହିଳା ଏଥିରେ ଶିକାର। ଯେଉଁ ସମାଜରେ ଲିଙ୍ଗ ଭିତ୍ତିକ ଡିସ୍ପାରିଟିରେ 35% ଲୋକ ଶିକାର ହେଉଥିବେ, ତାକୁ ଆମେ ଏକ ସଭ୍ୟ ଏବଂ ସଶକ୍ତ ସମାଜ କହିପାରିବା। ତେଣୁ ଆଜିର ଆହ୍ୱାନ ଯେ ଆମେ ସୁଭଦ୍ରାରେ 80 ଲକ୍ଷ ମହିଳାଙ୍କୁ ଟାର୍ଗେଟ ପହଞ୍ଚାଇ ସାରିଲାଣି। ମିଶନ ଶକ୍ତିରେ ପାଖାପାଖି 70 ଲକ୍ଷ ମହିଳା ଆଜି ଗାଁ ଗଣ୍ଡାରେ ସଶକ୍ତ ହେଲେଣି। ତେଣୁ ଏତେ ସଶକ୍ତ ମହିଳା ଥିବାବେଳେ ସମାଜକୁ ସଶକ୍ତ କରିବା ପାଇଁ ପୁରୁଷ ଏବଂ ମହିଳା ସମସ୍ତଙ୍କର ଭାଗିଦାରୀ ଦରକାର।
ମ୍ୟାଡ଼ାମ, ଟିକେ ମୁଣ୍ଡଟା।
ପୀଡ଼ିତାଙ୍କୁ ଯେଭଳି ନଜରରେ ଦେଖାଯାଉଛି, ଯିଏ ପୀଡ଼ିତା ପାଇଁ ଦାୟୀ, ଯିଏ ଦୋଷୀ, ତାକୁ ତାଠୁ ଅଧିକ କଠୋର ନଜରରେ ଦେଖିବା ପାଇଁ ମୁଁ ସମାଜକୁ ଅପିଲ କରୁଛି।
ମ୍ୟାଡ଼ାମ, କ୍ୟାପ୍ଟା ଟିକେ କାଟିଦେବୁ, ଆଉ ଦୁଇଟା କଥା। ଟିକେ ପଜ।